ହ୍ୟାଲୋ ଫ୍ରେଣ୍ଡସ୍, ସାବିଡ଼ା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟିଏ ବିଧିବିଧାନଟି କହିବି ଆପଣଙ୍କୁ ମା କାମାକ୍ଷ୍ୟା ଦେବୀଙ୍କର ଗୋଟିଏ ଗୁପ୍ତ ମୋହିନୀ ମନ୍ତ୍ର, ଗୋଟିଏ ଦୁହା ମନ୍ତ୍ର। ଏହି ମନ୍ତ୍ର ସାହାଯ୍ୟରେ ଆପଣ କୌଣସି ଝିଅକୁ ଅଥବା କୌଣସି ପୁରୁଷକୁ ସରଳରେ ଆପଣ ବ୍ୟବହାର କରିକି ଆପଣ ତାକୁ ଆପଣ ଅଧୀନ କରିବେ। କେମିତି ସମୟରେ ଏହି ମନ୍ତ୍ରଟି ପ୍ରୟୋଗ କରିବେ? ଯଦି ଆପଣଙ୍କର ଦୁଇ ପ୍ରେମୀ ପ୍ରେମିକା ମଧ୍ୟରେ ଝଗଡ଼ା ହୋଇଯାଇଛି, ସେ ସ୍ତ୍ରୀ ଯଦି ଆପଣ ଛାଡ଼ିକି ଚାଲିଯାଇଛି, ସେ ପୁଅ ଛାଡ଼ି ଚାଲିଯାଇଛି, ତାହେଲେ କ'ଣ କରିବେ ଯେ ସେ ଝିଅ ଆପଣଙ୍କୁ ଦେଖା କରିବା ଚାହୁଁନାହିଁ ଅଥବା ତାର ମାତା ପିତା ଆପଣଙ୍କୁ ଦେଖିଦେବା ଚାହୁଁନାହିଁ ଅଥବା ସେ ଝିଅ ଆପଣଙ୍କୁ କଥା ହେବା ପାଇଁ ଚାହୁଁନାହିଁ କି ସେ ପୁଅ ଆପଣଙ୍କ ପାଇଁ କଥା ହେବା ଚାହୁଁନାହିଁ, ତାହେଲେ ଏ ସମୟରେ ଏ ବିଦ୍ୟାଟି ପ୍ରୟୋଗ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଝିଅ ମଧ୍ୟ କରିପାରିବ, ପୁଅ ମଧ୍ୟ କରିପାରିବ, ସ୍ତ୍ରୀ ପୁରୁଷ ମଧ୍ୟ କରିପାରିବ। ଯେଉଁ ଯେଉଁ ଲୋକର ସମସ୍ୟା ଅଛି ସେ ଲୋକ ନିହାତି ପ୍ରୟୋଗ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ଭଲସେ, ଯଦି ସେ ଝିଅ ଅଥବା ସେ ପୁଅକୁ ଯଦି ଆପଣ ଘରକୁ ଆଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ସବୁଦିନ ପାଇଁ ରଖିବା ଚାହୁଁଛନ୍ତି, ତାହେଲେ ହିଁ ଏ ବିଦ୍ୟାଟି ପ୍ରୟୋଗ କରିବେ, ଉଚିତ ନହେଲେ ପ୍ରୟୋଗ କରିବେ। ଦେଖନ୍ତୁ, ଯଦି ଏ ବିଦ୍ୟାଟି ପ୍ରୟୋଗ କରିବେ, ସେ ଝିଅ ଅଥବା ସେ ପୁଅ ଆପଣଙ୍କ ପାଖକୁ ଆସିବ, ଯାହା ଉପରେ ପ୍ରୟୋଗ କରିବେ ସେ ଆପଣଙ୍କ ପାଖକୁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି କାମରତି ପାଇଁ ବି ପ୍ରୟୋଗ କରାଯାଏ ଆର୍ ସମ୍ପୂର୍ଣ୍ଣ ଭାବରେ ମୋହିନୀ ପାଇଁ ବି ପ୍ରୟୋଗ କରାଯାଏ। ହେଲେ ଆପଣଙ୍କୁ ଏହି ମନ୍ତ୍ର ସାହାଯ୍ୟରେ କାମରତି ବିଦ୍ୟା ପାଇଁ ଆପଣ କହିବିନି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୋହିତ କରିବା ପାଇଁ କହିବି। ଗୋଟେ ସମ୍ମୋହନ କେମିତି କରାଯାଏ ମନ୍ତ୍ର ସାହାଯ୍ୟରେ ମା କାମାକ୍ଷ୍ୟା ଦେବୀ, ସେଇଟା କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବହୁତ ଝଗଡ଼ା ହୋଇଛି, ସେ ଝିଅ ପୁଅ ସହ ଯଦି ଆପଣ କଥା ହେଉନି, ଆପଣଙ୍କ ଭାव ଦେଉନି ଅଥବା କୌଣସି ସ୍ତ୍ରୀକୁ ଆପଣ ଡାକୁଛନ୍ତି, ଯଦି ସେ ସ୍ତ୍ରୀ ଅଥବା ସେ ପୁରୁଷ ଯଦି ଆପଣ ଘର ଛାଡ଼ିକି ଚାଲିଯାଇଛି, ଭାଗିଯାଇଛି ଆପଣଙ୍କ ଠାରୁ, ସେ ଆପଣଙ୍କୁ ଚେହେରା ଦେଖିବାକୁ ଘୃଣା କରୁଛି, ତାହେଲେ ଏ ମନ୍ତ୍ରଟି ପ୍ରୟୋଗ କରିବେ। କେମିତି ପ୍ରୟୋଗ କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଅଛି, ଭିଡ଼ିଓ ମାଧ୍ୟମରେ ବର୍ଣ୍ଣିତ କରିବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜିଠାରୁ ଭିଡ଼ିଓ ରେଗୁଲାର ଆସିବ, କାହିଁକିନା ମୁଁ ବହୁତ କାମ ରହିଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନି, ସେଥିପାଇଁ କ୍ଷମା ଚାହୁଁଛି। ଏହି ମୋହିନୀ ମନ୍ତ୍ରଟି ପ୍ରୟୋଗ କରିବା ନିମନ୍ତେ ଆପଣଙ୍କୁ କିଛି ଜିନିଷ ଆବଶ୍ୟକତା ପଡ଼ିବ ଆଉ ଗୋଟେ ଦିନ ଆବଶ୍ୟକତା। କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ମନ୍ତ୍ରଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଗୋଟିଏ ଆସନ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଆସନ ଆବଶ୍ୟକତା ପଡ଼ିବ। ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଯାହାକି ନୀଳ ରଙ୍ଗ, କଳା ରଙ୍ଗ, ଆପଣ ଯେଉଁ ପ୍ରକାର ଆସନ ଆପଣ ଚାହୁଁଛନ୍ତି, ହେଲେ ଆପଣ କୌଣସି ବସ୍ତା ଅଥବା କୌଣସି ପଟିବା ନାହିଁ, ଯାହାକି କମ୍ବଳ ନିର୍ମିତ ଆସନ ଅଥବା ମେଣ୍ଢାବାଲ ସବୁ ଆସନ ଆପଣ ଆବଶ୍ୟକତା ପଡ଼ିବ। ମାର୍କେଟରେ ମିଳିଯାଏ କମ୍ବଳ ନିର୍ମିତ ଆସନ, ଆପଣଙ୍କୁ ପୂଜା ସାମଗ୍ରୀ ମିଳିଯାଏ, ସେଠାରେ ଆପଣ ଆଣିବେ। ଆଉ ଗୋଟିଏ ଦୀପ ଆଣିବେ। ଯଦି ଦୀପ ଆଣିବା ଚାହୁଁ ନଥିଲେ ଚଳିବ, ହେଲା ଆପଣ ଦୀପ ଚାହୁଁଛନ୍ତି ତାହେଲେ ଦୀପ ଆଣିବେ। ଆର୍ କ'ଣ କରିବେ ଦେଖନ୍ତୁ, ଏହି ମନ୍ତ୍ରଟି ପ୍ରୟୋଗ କରିବା ନିମନ୍ତେ ଆପଣଙ୍କୁ ଶୁକ୍ରବାର ଦିନ, ଭାବି ନିଅନ୍ତୁ ଶୁକ୍ରବାର ଦିନ ଏହି ମନ୍ତ୍ରଟି ପ୍ରୟୋଗ କରିବେ। କେମିତି କରିବେ ମନ୍ତ୍ରଟିକୁ? ସନ୍ଧ୍ୟା ଟାଇମ୍ରେ ଆପଣ ଯେଉଁ ଘରରେ ଆପଣ ଏ ମନ୍ତ୍ରଟି ପ୍ରୟୋଗ କରିବେ, ଯେଉଁ ଆପଣ ଘରରେ ନିଜେ ଦେଖନ୍ତୁ, ଖାଲି ସେ ଝିଅର ନାମ ଆପଣ ଜାଣିଥିବା ଦରକାର। ସେ ଝିଅ ଅଥବା ସେ ସ୍ତ୍ରୀ ଅଥବା ସେ ପୁଅର ତାର ନାମ ଜାଣିଥିବା ଦରକାର, ତାର ଚେହେରାକୁ ଆପଣ ଦେଖିଥିବା ଦରକାର। ଦେଖନ୍ତୁ, ତାର ଚେହେରା, ତାଙ୍କ ନାମ କେମିତି କରିବେ? ଆପଣ ଆସନରେ ବସିଯିବେ। କେମିତି କରିବେ? ଆସନ ପକାଇଦେବେ ଆଉ ସେ ଝିଅ ଅଥବା ସେ ପୁଅର ଘର ଯେଉଁ ଦିଗରେ ଥିବ, ଦେଖନ୍ତୁ ପୂର୍ବ, ପଶ୍ଚିମ ଅଥବା ଦକ୍ଷିଣ ଯେଉଁ ଦିଗରେ ଥିବ, ସେ ଦିଗରେ ମୁହଁ କରିବେ। ଆପଣ ସେ ଝିଅ ଘରର ଅଥବା ସେ ପୁଅ ଘରର ମୁହଁ ଆଡ଼େ ମୁହଁ କରିକି ବସିଯିବେ। ଆଉ କ'ଣ କରିବେ? ସେ ଝିଅ ଅଥବା ସେ ପୁଅକୁ ଆପଣ ଭାବିବେ, ସମ୍ପୂର୍ଣ୍ଣ ଭାବରେ ଭାବିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତାର ଚେହେରା ଭାବିବେ, ତା ଯାହା ଆପଣ ତା ସହ ଥିଲେ, ତା ଯାହା ସମୟ ବିତେଇଥିବେ ସେ ଝିଅ ଅଥବା ସେ ପୁଅ ସାଙ୍ଗରେ, ସେ ସମୟକୁ ଆପଣ ଭାବିବାର କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ ପ୍ରୟୋଗ କରିବେ। କେମିତି ପ୍ରୟୋଗ କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମନ୍ତ୍ରଟି ପ୍ରୟୋଗ କରିବା ପୂର୍ବରୁ ଗୋଟେ କଥା କହୁଛି, ଗୋଟେ ମନ୍ତ୍ର ହେବାର ଆପଣ ନିହାତି କରନାଶ, ଅଙ୍ଗନାଶ, ଦେହ ଶୁଦ୍ଧି, ଭୂତ ଶୁଦ୍ଧି ନିହାତି କରିବାକୁ ପଡ଼ିବ। ଯଦି କରିବା ଚାହୁଁଛନ୍ତି ତାହେଲେ ନିହାତି କରନ୍ତୁ, ଆଉ ଯଦି ନ କରିବା ଚାହୁଁଛନ୍ତି ତାହେଲେ ଚଳିବ। କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଜିନିଷ ଆବଶ୍ୟକତା ପଡ଼ିବ, ଯାହାକି ଗୋଟେ ରୁଦ୍ରାକ୍ଷର ମାଲା ଅଥବା ତୁଳସୀ କଟି ଅଥବା ମୁଗ ଚନା ବିରି, ଆପଣ ଯାହାକୁ ବି ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ତାପରେ ଗୋଟିଏ ମନ୍ତ୍ର ଆପଣଙ୍କୁ ଡିସପ୍ଲେ ଶୋ ହେଉଛି। ଏହି ମନ୍ତ୍ରର ମଧ୍ୟରେ ଦେଖନ୍ତୁ, ଭଲ କି ଦେଖି ନିଅନ୍ତୁ, ଅମୁକଂ ଅଛି। ଦେଖନ୍ତୁ, ଅମୁକଂ ଅଛି, ଅମୁକଙ୍କୁ କାଟିଦେବା, ସେଇଟା ନାଁ ଲଗେଇ ପ୍ରୟୋଗ କେମିତି କରିବେ? ଆପଣ ଏହି ମନ୍ତ୍ରଟିକୁ ଆଗ ସମ୍ପୂର୍ଣ୍ଣ ଭାବରେ ଘୋଷି ନେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଘୋଷି ନେବେ। ଆପଣଙ୍କ ଯେମିତି ଆଖି ବନ୍ଦ କଲେ ମନ୍ତ୍ରଟି ଆପଣଙ୍କର ଆଖିରେ ଯେମିତି ପଡ଼ୁଥିବ, ସେମିତି ଆପଣ ମନ୍ତ୍ର ସମ୍ପୂର୍ଣ୍ଣ ଘୋଷି ନେବେ। ଆଉ ତାପରେ ଆପଣ କ'ଣ କରିବେ? ସେ ରୁଦ୍ରାକ୍ଷର ମାଲାକୁ ଧରିବେ ଆଉ ଏ ମନ୍ତ୍ରଟିକୁ ଜପ କରି ମାତ୍ର ଗୋଟିଏ ରୁଦ୍ରାକ୍ଷର ମାଲା। ଦେଖନ୍ତୁ, ଗୋଟିଏ ରୁଦ୍ରାକ୍ଷର ମାଲାରେ ମାତ୍ର 108 ଗୋଟି ଥାଏ। ଆପଣଙ୍କୁ 108 ଥର ଜପ କରିବେ। କେମିତି ଜପ କରିବେ? ସେ ଝିଅର ନାଁ ଲଗେଇ ଲଗେଇକି ମନ୍ତ୍ରଟିକୁ ଜପ କରି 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 108 ଥର ସରିଗଲା ପରେ ଆପଣ ସେ ମାଲା କ'ଣ କରିବେ? ଆପଣ ନିଜେ ଧାରଣ କରିବେ। ଆଉ ଦେଖନ୍ତୁ, ନିଜେ ଧାରଣ କରିକି ଶୋଇଯିବେ, ଚୁପଚାପ ଶୋଇଯିବେ। ଦେଖିବେ ଫେର ସେ ଝିଅ ଅଥବା ଯାହା ପାଇଁ ଆପଣ କରିଥିଲେ, ଝିଅ ହଉ ଅଥବା ପୁରୁଷ ହଉ, ଯାହା ପାଇଁ କରିଥିଲେ, ସେ ବ୍ୟକ୍ତିଟି ଆପଣ ସକାଳେ ଆପଣଙ୍କ ବାରଦ୍ୱାର ଅଥବା ଆପଣଙ୍କ ଘର ସାମ୍ନା ଆସିକି ଛିଡ଼ା ହୋଇଥିବ ହିଁ ହୋଇଥିବ। ଦେଖନ୍ତୁ, ଏଇଟା ମୁଁ ମଧ୍ୟ ପ୍ରୟୋଗ କରିଛି, ଅନ୍ୟ ଲୋକ ମଧ୍ୟ କହିଛି ପ୍ରୟୋଗ କରିବା, ସେଥିପାଇଁ କହୁଛି। ହେଲେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଲୋକ କରିବା ଚାହୁଁଛନ୍ତି ସେ ଲୋକ ନିହାତି କରନ୍ତୁ। ହେଲେ ଏଇ ଥରେ ଯଦି ସେ ଝିଅ ଅଥବା ସେ ପୁଅ ଆପଣଙ୍କ ଘରକୁ ଆସିଗଲେ, ସେ ଝିଅଟି ଆପଣଙ୍କୁ, ସେ ପୁଅ ଆପଣଙ୍କୁ ଛାଡ଼ିକି କେବେ ବି ଭୁଲରେ ବି ଯିବନି, ସେ ମରିଲା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ହିଁ ରହିବ। ଆଉ ସେଥିପାଇଁ ଆପଣ ଧ୍ୟାନ ଦେଇକି ଆପଣ ପ୍ରୟୋଗ କରିବେ, କୌଣସି ଝିଅର ଅନିଷ୍ଟ କରିବେନି, କୌଣସି ପ୍ରକାର ଆପଣ ଦୁଷ୍କର୍ମ କରିବେନି। ସେଥିପାଇଁ ଦେଖନ୍ତୁ, ଯଦି କରିଦେଲେ ତ ମା କାମାକ୍ଷ୍ୟା ଦେବୀଙ୍କର ପରିଣାମ ଆପଣ ଭୋଗିବାକୁ ପଡ଼ିଥାଏ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ସାଧୁ ଗ୍ରନ୍ଥରେ ମଧ୍ୟ ଲେଖାଥିଲା ସେଇଟା ଆପଣ କହିଦେଲି।
ହେଲେ ଏଇଟା ଶୁକ୍ରବାର ଦିନ କରିବାକୁ ପଡ଼ିଥାଏ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ ସେ ଲୋକ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣ କରନାସୀ ଅଙ୍ଗନାସୀ ଦଶୁଧି କରୁଛନ୍ତି ତାହେଲେ ଆର ବହୁତ ରାତ୍ରି ସମୟରେ ପଳେଇ ଆସିବ, ଆଉ ଯଦି କରିବେ ନାହିଁ ତାହେଲେ ଆପଣ ସକାଳେ ହିଁ ଆସିବ ହିଁ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଦୁହା ମନ୍ତ୍ର, ଗୋଟେ ଜପ ମନ୍ତ୍ର, ଗୋଟେ ସାବରୀ ପରି ମନ୍ତ୍ର। ସେଥିପାଇଁ ଆପଣ ସେ ଝିଅ ଯେତେ ବଡ଼ କଠୋର ହଉ, ସେ ଝିଅ ଯେଉଁ ଲୋକ ମୋହିନୀ ଲଗାଇଥିବ ବି ସେ ମୋହିନୀ ଡର କଟିକି ଆପଣଙ୍କ ପାଖକୁ ଆସିବ ଆସିବ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରିଥିବେ। ମନ୍ତ୍ର ବି ଆପଣଙ୍କୁ ଦେଖେଇଦେଲି, ସେ ମନ୍ତ୍ର ନିହାତି ଆପଣ କରନ୍ତୁ। ଆଉ ଭିଡ଼ିଓ ଆଜିଠାରୁ ନେକ୍ସଟ ଆପଣଙ୍କୁ ନିହାତି ରେଗୁଲାର ଆସିବ। ଆପଣ ଯେଉଁ ଯେଉଁ କମେଣ୍ଟ ଡିମାଣ୍ଡ କରିଥିଲେ ସେ କମେଣ୍ଟର ଭିଡ଼ିଓ ବି ନିହାତି ଅପଲୋଡ଼ ହେବ। ଆଶା କରୁଥିବେ ନିହାତି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।